ଅଦରକାରୀ ଜିନିଷରୁ ଅନେକ ସୁନ୍ଦର ଜିନିଷ ତିଆରି ହୁଏ, ଇଏ ତ ଆପଣ ଜାଣିଥିବେ। କିନ୍ତୁ ୱେଷ୍ଟ ମେଟେରିଆଲରୁ ଡ୍ରେସ୍, ଏଇ କନସେପ୍ଟ ନୂଆ। ଏଭଳି କନସେପ୍ଟକୁ ନେଇ ଡ୍ରେସ୍ ତିଆରି କରୁଛି ସରକାରୀ ଆଇଟିଆଇର ଡ୍ରେସ୍ ଡିଜାଇନ୍ ବିଭାଗ।
ଦିନକୁ ଦିନ ବଦଳିବାରେ ଲାଗିଛି ଫ୍ୟାସନର ଟ୍ରେଣ୍ଡ। କଥାରେ ଅଛି, "Every odd is a style." ଯେତେ ଅଡ୍ ଷ୍ଟାଇଲ୍, ସେତେ ମଡର୍ଣ୍ଣ ଲୁକ୍। ଲୋକଙ୍କ ରୁଚିକୁ ଦେଖି ନୂଆ କନସେପ୍ଟରେ ଡ୍ରେସ୍ ତିଆରି କରୁଛନ୍ତି ଡିଜାଇନରମାନେ। ଏଇ ଯେମିତି ୱେଷ୍ଟ ମେଟେରିଆଲରୁ ଡ୍ରେସ୍, ମାନେ ଅଦରକାରୀ ଜିନିଷରୁ ତିଆରି ହେଉଛି ସୁନ୍ଦର ସୁନ୍ଦର ଡ୍ରେସ୍। ଦେଖନ୍ତୁ ଏହି ସ୍କର୍ଟକୁ। ଏଥିରେ ଲାଗିଛି ବ୍ୟବହାର ହେଉନଥିବା ଦଉଡ଼ି, କଉଡ଼ି ଏବଂ ଶାମୁକା ଆଦି। ଖାଲି ଏତିକି ନୁହେଁ, ଡ୍ରେସ୍ ତିଆରି କରୁଥିବା ବେଳେ ବଳି ପଡୁଥିବା ଛୋଟ ଛୋଟ କପଡ଼ାକୁ ନେଇ ପ୍ୟାଚୱାର୍କ କରିଛନ୍ତି ଡିଜାଇନରମାନେ। ଆଉ ସେଥିରେ ତିଆରି କରିଛନ୍ତି long skirt, gown, jacket, skirt ଆଦି।
ଆମେ କିନ୍ତୁ ନୂଆ ଡିଜାଇନ୍ ହିଁ ବନାଉଛୁ। ଏଇଟା ୱେଷ୍ଟେଜ୍ ମେଟେରିଆଲରେ ବନା ହେଇଛି। ଆମର ଆମେ ଯେଉଁଟା ଫୋପାଡ଼ି ଦେଉଛନ୍ତି, ମାନେ ଦରକାର ହେଉନି, ହଁ ଏଇଟା କ'ଣ ହେବ ବୋଲି କହି ଫୋପାଡ଼ି ଦେଉଛନ୍ତି, ସେଥିରେ ଆମର ଏଇଟା ବନା ହେଇଛି ଡ୍ରେସ୍ଟା। ଆମର କଉଡ଼ି ଆଉ ଯେଉଁ ଦଉଡ଼ି, ଯେଉଁ ବାଣୀ କହୁଛନ୍ତି, ସେଥିରେ ବି ଆଉ ସବୁ ବୁଦ୍ଧର ମୁଣ୍ଡ ସବୁ ଆଦେହରେ, ମାନେ କପଡ଼ା ୱେଷ୍ଟେଜ୍ କପଡ଼ା ହେଇଯାଉଛି, ତା ଦେହରେ ବି ଲଗା ହେଇକି ବି ଆମର ଏଇଟା କରାହେଇଛି।
ଏଇଠି ସୁତୁଲି ଆମେ ଦେଖିଥିବେ, ଘରେ ସବୁ ବାନ୍ଧାବୁନ୍ଧି କାମରେ ପ୍ଲସ୍ ଗାଁ ମାନଙ୍କରେ ବି ୟୁଜ୍ ହୁଏ, ସେଟାକୁ ୟୁଜ୍ କରାଯାଇଛି। କଉଡ଼ି ଯେଉଁଟାକି ଆଜିକା ଡେଟ୍ରେ ଧୀରେ ଧୀରେ ଲୋପ ପାଇଗଲାଣି, ସେଟାକୁ ବି ଆମେ ୟୁଜ୍ କରିଛୁ। ଲୋକ ଆଉ ଭୁଲିବେନି ଆମ ପରମ୍ପରାଟାକୁ, କଉଡ଼ି ଆଗରୁ ୟୁଜ୍ ହେଉଥିଲା।
ଟ୍ରାଡିସନାଲ ଲୁକ୍ ଦେବା ପାଇଁ କିଛି ଡ୍ରେସ୍ରେ ପୁରୁଣା ଷ୍ଟାଇଲ୍ ଡିଜାଇନକୁ ବି ଆଡ୍ କରାଯାଉଛି। ସମ୍ବଲପୁରୀ ସହ ଇକତ ଓ ପ୍ରିଣ୍ଟ କପଡ଼ା ଯୋଡ଼ିବା ଦ୍ୱାରା ଡ୍ରେସ୍ର ଲୁକ୍ ବଦଳି ଯାଉଛି। ସରକାରୀ ଆଇଟିଆଇର ଡ୍ରେସ୍ ଡିଜାଇନର ବିଭାଗରେ ଛାତ୍ରଛାତ୍ରୀଙ୍କୁ ଏଭଳି ପ୍ରଶିକ୍ଷଣ ଦିଆଯାଉଛି। ଆଗକୁ ଡ୍ରେସ୍ ସହ ମ୍ୟାଚିଂ କରି ମାସ୍କ ତିଆରି କରିବାକୁ ଯୋଜନା ରଖିଛି ଆଇଟିଆଇ ଡ୍ରେସ୍ ଡିଜାଇନର ବିଭାଗ।
ୱେଷ୍ଟ ମେଟେରିଆଲ ଡ୍ରେସ୍ ଆମେ ଦେଇପାରୁନୁ। ଯେବେ ବି ଆମେ ଓମେନ୍ ଡେରେ ଆକୁ ଡିସପ୍ଲେ କରିଥିଲୁ, ଇମିଡ଼ିଏଟଲି ଏ ସୋଲ୍ଡ ଆଉଟ୍ ହେଇଯାଇଥିଲା। ଏବେ ମ୍ୟାଟର୍ କରୁଛି କି ଏଇଟା ବହୁତ ଟାଇମ୍ ଟେକିଂ ପ୍ରୋସେସ୍। ତେଣୁ ଆମେ ଯେତେବେଳେ ବି ସୁବିଧା ହୁଏ, ପିଲାମାନେ ସବୁ ଛୋଟ ଛୋଟ ମେଟେରିଆଲକୁ ରଖିଥାନ୍ତି ଆଉ ତାକୁ ନେଇକି ସେମାନେ ଗୋଟେ ଡିଜାଇନ୍ କରନ୍ତି, ଡିଜାଇନ୍ ଥିଙ୍କିଂ ରଖନ୍ତି, ତାପରେ ସେଇଟାକୁ ସେପ୍ ଦିଅନ୍ତି ଗୋଟେ ଡ୍ରେସ୍ର।
ୱେଷ୍ଟ ମେଟେରିଆଲରୁ ଖାଲି ଡ୍ରେସ୍ ନୁହେଁ, ବିଭିନ୍ନ ପ୍ରକାରର ଫ୍ୟାସନେବଲ୍ ଅଳଙ୍କାର ବି ତିଆରି କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।